ନମସ୍କାର, ସୋନାଲି ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଯେ ଆମ ଘରକୁ କିଏ ଜଣେ ନୂଆ ଅତିଥି ଆସିଛନ୍ତି। ଆସନ୍ତୁ।
ଦେଖିପାରୁଥିବେ କିଏ ଆମ ଘରକୁ ଆସିଛନ୍ତି ଆଉ ଚିହ୍ନି ପାରୁନଥିବେ ଆମକୁ। ଦେଖିଲେ, ଟିକେ ମୁହଁ ଦେଖେଇଦେଲୁ, ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେ। ଇଏ ମୋର ଗୋଟିଏ ବୋଲି ନଣନ୍ଦ, ଆଜି ଆସିଛି ଏତେ ଦିନକେ ଘରକୁ। ଚାଲ ଦେଖିବ ସିଏ ସବୁ କ'ଣ ଆଣିଛି ବେଗରେ ପୂରେଇକି ସବୁ। ଦେଖିବା ମୋ ନଣନ୍ଦ ଆସିଛି, କ'ଣ ସବୁ ନେଇକି ଆସିଛି। ଝିଅ ପାଇଁ ପେନସିଲ୍, ରବର, କଟର, ପିଠା ସବୁ ଉଠେଇକି ନେଇକି ପଳେଇ ଆସିଛି ଝିଅ ଲେଖିବ ବୋଲି।
ମମିର ଦରକାର ଥିଲା।
ନେ।
କାଗଜ।
ନେ, ବାବାକୁ ଦେଇଦେବ। ନେଲ୍ ପଲିସି ଦେଖ, ଘରୁ ବିସ୍କୁଟ ମିକ୍ସଚର ବି ନେଇକି ପଳେଇ ଆସିଛି। କହୁଛି କହନି, ମୋ ନଣନ୍ଦ ଦେଖିବ କ'ଣ କହିବ, ଭାଉଜ ବିସ୍କୁଟ ନେଇକି ପଳେଇଛି। ଇଆର ଦେଖ, ସବୁ ସବୁ ଇମିଟେସନ୍ ଜିନିଷ ସବୁ ନେଇକି ପଳେଇ ଆସିଛି, ସଜବାଜ ହେଇକି ବୁଲିବ ବୋଲି।
କଣ ପିନ୍ଧେଇବି ଲୋ? ଆସି ଚାଲ, ଯିବା ଆର ଘର ଆଡେ ଆସିବା।
ଯା, ବାହାରିବେ ଆର ଘର ଆଡ଼େ ବୁଲିବା ପାଇଁ। ଚାଲ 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 ଚାଲ, ସବୁ ଚାଲ।
ଚାଲ, ଆମେ ଯିବୁ।
ହୁଁ, ଏ ଥୋଇଦେବି ଆଗେ, ଥୋଇଦେ, ସବୁ ଭିତରେ ପୁରେଇ ଦିଅ।
ଆମେ ଚାଲ ଚାଲ ଯାଅ।
ନଟୁ ଗୋଟେ ଚଲେଇବ ମୋ ଝିଅ ଏଇନା ବସିକି।
ମୁଁ ଖାଇପାରିଲିନି, ମୁଁ କହିଲି ନେଇକି ପଳେଇ ଯାଉଛି। କଣ ମୋର ମନେ ନଥିବ, ନେଇଯା। ତାର ନେଲାନି, ରଖିତା ଇଚ୍ଛା।
ଏଠାରେ ଥୋଇ ଦଉନୁ, ଥୋଇଦେ, ଏଠା ଥୋଇଦେ।
ପେନେ।
ମନେ ନାହିଁ, ଥୋଇଲି, ମନେ ପାଇଲାନି।
ମୁଁ ଆଣିଲୁ ଖାତା ରହିଛି।
ନଉନୁ, ଏଇଥିରେ ବା ହବ ଏଇଟା।
ଖାଉ।
ଏଇଟା।
ମୁଣ୍ଡ ଚୁଟି ତେଲ ଲଗାଉନୁ କେମିତି ହେଇଛି?
ଝିଙ୍କ ତେଲ ଖୋଜିଲେ ଯେ ତାକୁ ସକାଳେ ପାଇଲିନି କାହିଁ।
ତେଲ ହେଇଠି ସିଡ଼ି ଉପରେ ଅଛି।
ଦାଣ୍ଡ ଘରେ ଖୋଜିଲେ, କାହିଁ ନଥିଲା ସେ ତେଲ।
ଢିଲା ହବ, ନରମ ହେଇଯିବ। ହାତ ନାହିଁ, ହାତ ନାହିଁ।
ହଁ, ଭଲ ଲାଗୁଛି ଆଉ।
ହଁ, ହାତ ନଥାଉ।
ହାତ ଭଲ, ହାତ ଅଛି ଯେ ହାତ ଗୁଡ଼ା ପିନ୍ଧିବ ନା ଆଉ, ସିଏ ଗୋଟେ ଛୁଆ ହେଲାଣି।
ହେଉଛି ଦେଖି।
ଏ କଲର।
ଏଇ କଲର ନଥିଲା, ଏଇଟା ଭଲ ଲାଗୁନି କଲର।
ହଁ।
ନଥିଲା ଭଳିଆ ସାର୍ଟ ପ୍ୟାଣ୍ଟ।
ଗିରି ଗିରି ହେଇଯା।
ହଁ, ଏଇ କଲର ନଥିଲା। ମୁଁ କହିଲି ଏଇଟା ଏଇ କଲରଟା ତାର ନାହିଁ, ମିନି ସ୍କର୍ଟ ଦେଖ, ତାର ଏଇଥିରେ ମେଞ୍ଚେ ଅଛି।
କ'ଣ କରିବା? ନାଇଁ ନାଇଁ ନାଇଁ, ଥାଉ। ଏଇଟା କ'ଣ କରିବି, ଖୋଲିଦେବା ନା କ'ଣ?
ଖୋଲିଦେ।
ଖୋଲିଦେବା ଆଉ ଥୋଇଦେ। ଆଉ ଖୋଲିବୁନି? ଖୋଲିଦେଉନୁ।
ଆଉ ଗଲା ଦିନ ସେଦିନ କୁଣିଆ ଘର ପିନ୍ଧିକି ଯିବୁ।
ଥୋଇଦେ। ଅପା କେତେ ଚକୋଲେଟ୍ ଆଣିଛି ଝିଅ ପାଇଁ। ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍। ଚାଲ ଦେଖିବା ନୂଆ ଡ୍ରେସ୍, ଚକୋଲେଟ୍। ହଜବେଣ୍ଡଙ୍କ ସହିତ ଟିକେ ଫୋନ୍ କରିକି କଥା ହେଉଛି ଯେ ମୁଁ ପହଞ୍ଚିଗଲି ବୋଲି। ପହଞ୍ଚିଗଲି, ଏବେ ଯିବା ହେବ ଆର ଘରଠିକି, ମାଆକୁ ଦେଖିକି ଆସିବ। ଚାଲ ଚାଲ ଚାଲ। ଏ ଭିତରେ ହେଇଯାଇଥିଲି ତ, ସେଥିପାଇଁ ଖୋଲା ଖୋଲା ଲାଗୁଛି ଏଠିକି ଆସିଲେ ଆଉ। ଚାଲ ଘରକୁ, ସେପଟକୁ ଚାଲ, ପିନ୍ଧି ଚପଲ ଯା। ଆର ଘରକୁ ଯାଉଛି ମା।
ଖୁଡ଼ି ଅଛନ୍ତି ସବୁ ସେପଟେ, ମୁଣ୍ଡିଆ ମାରିକି ଆସିବ।
ସିଏ ଚାଲିଲା ତାର କରିବାରେ ବ୍ୟସ୍ତ।
ଆଉ ଯା, ମୁଣ୍ଡିଆ ମାରିକି ଆସିବ। ଆଉ ଅଣ୍ଡା ଭଜା ହେଲା, ଭାତ ଖାଇବ। ଭାତ ଖାଇକି ଆସିନି, କହିଲା ମୋତେ ଭୋକ ହେଲାଣି, ଖାଇବାକୁ ଭାତ। ଅଣ୍ଡା ଭଜା ହେଇଗଲା ତାର, ଭାତ ଏବେ ଖାଇବ। ଅଣ୍ଡା ଭଜା ହେବ, ଭାତ ସିଏ ଖାଇବ। କହିଲାଣି ମୋତେ ଭୋକ ହେଲାଣି, ଭାତ ଦିଏ ଖାଇବା। ଭାତ ଖାଇକି ଆସିନଥିଲା ତ, କହିଲା ଭାତ ଦିଏ ଖାଇଦେବା। ଭାତ ବସିକି ଖାଉଛନ୍ତି। ଅଣ୍ଡା ଭଜା, ଛୁଇଁ ଆଳୁ ଭଜା, ସେ କ'ଣ ବରା, ପିଆଜି।
ଖାଇସାରିଲେ ଖାଇବି ଆଉ।
ସିଏ ଆମ ଭାତ ଦେଖିକି କହୁଛି, ତମର କ'ଣ ନାଲିଆ ଭାତ, ଆମର କ'ଣ ଧଳା ଭାତ? ତାଙ୍କର ଧଳା ଭାତ ଖାଉଛନ୍ତି, ଆମର ନାଲିଆ ଭାତ ହେଇଯାଇଛି। ଭାତ ଧଳା ଭାତ ତାକୁ ଦେଖାଯାଉଛି ଯେ ନାଲିଆ ହେଇଯାଇଛି ଭାତ ଗୁରାକ।
ତୋ ମମି କଣ କରୁଛି?
ଭାତ ଅଳ୍ପ ଦିଆ ହେଇଛି ଯେ ସେ କହୁଛି, କ'ଣ ଏତିକି ଏତିକି ଭାତ କ'ଣ ଦେଇଛୁ, ଆଉ ବହୁତ ବହୁତ ଭାତ ଦେଲୁନି? ମୁଁ ବା ସେଠି ଖାଇ ଖାଇ ମୋ ପେଟ ବଡ଼ ହେଇଯାଇଛି, ଆଉ ବହୁତ ଭାତ ଦେ।
ଛାଡ଼ି ସମସ୍ତେ ଦେଖି, ସିଏ ତ ଛାଡ଼ିବ ତା ପାଖକୁ, ସିଏ ଜାଣିନି କିଛି।
ଭାତ ଏତିକି ନଖା ଖାଉଥିଲା ଆଗରୁ, ଏବେ 2-3 ମାସ ହେଲା ବାହାଘର ହେଇଛି ଯେ ସିଏ ଗଲା, ମୁଁ ଭାତ ଏବେ ବେଲେ ବେଲେ ଭାତ ଖାଉଛି, କ'ଣ ଗୋଟେ ଏତିକି ଭାତ ଦେଇଛ, ଦେଖାଯାଉନି ଭାତ ଗୁରା।
ମୁଁ ଟେନସନ୍।
ଖା ଭାତ, ଖା ଭାତ ଖା।